କଟକ ସଦର ବ୍ଲକ ଆମଣ ପଞ୍ଚାୟତର ଶାସୋଳ ଗ୍ରାମରେ ଇଷାଣେଶ୍ୱର ପ୍ରିମିୟର ଲିଗ୍ ରାତ୍ରିକାଳୀନ କ୍ରୀକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଯୁବନେତା ସଞ୍ଜୟ କୁମାର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ରାଜ୍ୟ ବିଜେଡି ସମ୍ପାଦକ ତଥା ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପାତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ଉତ୍ସବରେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା ବର୍ତ୍ତମାନର କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ଖେଳୁଆଡ଼ ଯୁବକଙ୍କ ମଧ୍ୟରେ ଶୃଙ୍ଖଳା ରହିବା ଦରକାର ଏବଂ ଯେଉଁମାନେ ଶୃଙ୍ଖଳିତ ଭାବେ ଖେଳନ୍ତି ସେମାନେ ସଫଳତା ହାସଲ କରିଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। କ୍ରୀଡ଼ା ଶରୀରକୁ ନିରୋଗ ରଖିବା ସହିତ କାର୍ଯ୍ୟ କରିବାକୁ ଆଗ୍ରହ ସୃଷ୍ଟି କରିଥାଏ ବୋଲି, ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ ବୋଲି କହିଥିଲେ ମୁଖ୍ୟ ଅତିଥି। ବିଧାୟକ ଚନ୍ଦ୍ର ସାରଥୀ ବେହେରା ବ୍ୟାଟିଂ ଏବଂ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତି ବୋଲିଂ କରି ଟୁର୍ଣ୍ଣାମେଣ୍ଟର ଖେଳକୁ ଆରମ୍ଭ କରିଥିଲେ। ପ୍ରଥମ ମ୍ୟାଚ୍ ଇଷାଣେଶ୍ୱର 11 ବନାମ ସ୍ୱର୍ଣ୍ଣଦେବୀ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଇଷାଣେଶ୍ୱର 11 ସ୍ୱର୍ଣ୍ଣଦେବୀ ଟିମ୍କୁ 3 ରନ୍ରେ ହରାଇ ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପାଞ୍ଚ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆମଣ ସରପଞ୍ଚ ପୁନାନନ୍ଦ ଭୋଇ, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜୀବନ ସାମନ୍ତରାୟ, ଶୁଭ୍ରାଂଶୁ ମିଶ୍ର, ସମିତି ସଭ୍ୟା ସୁମାସିନୀ ସେଠୀ, ଅଜିତ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମନୋଜ ଦଳାଇ, ଅତୀଶ ଜେନା, ସୁବ୍ରତ ଜେନା, ଲୋକନାଥ ଦାସ, ବିଶ୍ୱରଞ୍ଜନ ମହାନ୍ତି, ସୁନୀଲ ସାମନ୍ତରାୟ, ତନ୍ମୟ ଦଳାଇ, ଦିବ୍ୟରଞ୍ଜନ ପ୍ରଧାନ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।